ରାୟଗଡ଼ା ଜିଲ୍ଲା ଜେମାଦେଇପେଣ୍ଠ ମା ମଝିଘରିଆଣୀ ମାଙ୍କ ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳନ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେମାଦେଇପେଣ୍ଠ ମା ମଝିଘରିଆଣୀ ମାଙ୍କ ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳନ ଅବସରରେ ମାଙ୍କ ଘଣ୍ଟ ପର୍ବ ବଡ଼ ରାଇସିଂ ଗ୍ରାମରୁ ବାହାରି ଆଖପାଖ ସମସ୍ତ ଗ୍ରାମକୁ ଘଣ୍ଟ ପରିକ୍ରମା କରିବା ପରେ ଜେମାଦେଇପେଣ୍ଠ ମା ମଝିଘରିଆଣୀ ମାଙ୍କ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମା ମଝିଘରିଆଣୀ ମାଙ୍କ ମନ୍ଦିର ଟ୍ରଷ୍ଟ ସଭାପତି ଶ୍ରୀ ଯୋଗେଶ୍ୱର ଦାସ ଏବଂ ସମ୍ପାଦକ ଶ୍ରୀ କଣ୍ଡାଗିରି ରାମବାବୁ ଏବଂ ମା ମଝିଘରିଆଣୀ ରାଜମିସ୍ତ୍ରୀ ସଂଘ ସଭାପତି ଶ୍ରୀ ଟି ଗୋବିନ୍ଦ ଏବଂ କେ ଭେଙ୍କଟିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ, ମହିଳା ନେତ୍ରୀ ଶ୍ରୀମତୀ ଉଷାରାଣୀ ଦାସଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ ଗ୍ରାମରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମାନସିକଧାରୀ ଭକ୍ତ ଏବଂ ଶ୍ରଦ୍ଧାଳୁ ଯୋଗଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୂଜକ ଭାବେ ଜାନି ରାଜୁ ବାବୁ, ସନ୍ତୋଷ ଦାସ ଏବଂ କୁଶାଲ ପାତ୍ର ପୂଜାର୍ଚ୍ଚନା ଏବଂ ପୂଜା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେମାଦେଇପେଣ୍ଠର ସହ 50ଟି ଆଖପାଖ ଗ୍ରାମର 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ଶଙ୍କର ବାବୁ, ମୁକୁନ୍ଦ ବାବୁ, ସାଇ ବାବୁ, ପ୍ରମୋଦ ଦାସ, ଧନୁଷ, ଲୋକନାଥ ଚୌଧୁରୀ, ବିଜୟ ଚୌଧୁରୀ, ପ୍ରସାଦ ବାବୁ ସହଯୋଗ କରିବା ସହ ପରିଚାଳନା କରିଥିଲେ।
ଜେମାଦେଇ ପେଣ୍ଠ ସ୍ଥିତ ମା ମଝିଘରିଆଣୀ ମନ୍ଦିର ଟ୍ରଷ୍ଟିର ସଭାପତି ଦାୟିତ୍ୱରେ ମୋ ସାଇଡ଼୍ରେ ସମ୍ପାଦକ ରାମବାବୁ ଅଛନ୍ତି ଏବଂ ସାଇଡ଼୍ରେ କୋଷାଧ୍ୟକ୍ଷ ଶଙ୍କର ବାବୁ ଅଛନ୍ତି। ଏବଂ ଆଜି ଦ୍ୱିତୀୟ ବର୍ଷ ପାଳନ କରୁଛୁ ମା ମଝିଘରିଆଣୀଙ୍କର। ଏହି ଅବସରରେ ବଡ଼ ରାଇସିଂରୁ ଘଣ୍ଟ ପର୍ବ ଅଣା ହେଲା ସକାଳୁ 8ଟାରୁ, ଆଉ ଗାଁ ଭ୍ରମଣ କରି ପ୍ରତ୍ୟେକ ଗ୍ରାମକୁ ଭ୍ରମଣ କରି ମାଆଙ୍କୁ ସବୁ ସହର ଗ୍ରାମର ସମସ୍ତ ଛକ ଛକରେ ମାଆଙ୍କୁ ମାନେ ସମସ୍ତଙ୍କୁ ଦର୍ଶନ କରି ଆଣିକି ଆଜି ଏ ଉଦଯାପନ କାର୍ଯ୍ୟକ୍ରମ କଲୁ। ଏହା ଦ୍ୱିତୀୟ ବର୍ଷ ଆମର। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମା ମଝିଘରିଆଣୀଙ୍କର, ଏ ଗ୍ରାମର ପ୍ରାୟ 50ଟି ଗାଁର ଲୋକ ଆମକୁ ସହଯୋଗ କରନ୍ତି। ଆଉ ଆଜିର ଏ କାର୍ଯ୍ୟକ୍ରମରେ ଆମର ଯେଉଁ ଅଛନ୍ତି କମିଟି ମେମ୍ବର ରାମବାବୁ, ଶଙ୍କର ବାବୁ, ମୁକୁନ୍ଦ ବାବୁ ଏବଂ ଆମର ଯେଉଁ ଅଛନ୍ତି ଏଠାରେ ମା ମଝିଘରିଆଣୀ ରାଜମିସ୍ତ୍ରୀ ସଂଘ, ସେମାନଙ୍କର ମୁଖ୍ୟ ଭୂମିକା ଅଛି। ଆଜି ମା ମଝିଘରିଆଣୀ ରାଜମିସ୍ତ୍ରୀ ସଂଘଙ୍କର ସହଯୋଗରେ କାର୍ଯ୍ୟକ୍ରମ ବି ହେଇପାରୁଛି। ମୁଖ୍ୟତଃ ଆମର ଗୋବିନ୍ଦ ବାବୁ ଅଛନ୍ତି ସଭାପତି, ସମ୍ପାଦକ ଅଛନ୍ତି ଭେଙ୍କଟ ବାବୁ ଏବଂ ଆମର ସମସ୍ତ ଅଛନ୍ତି ଅର୍ଗାନାଇଜର ଆମର ଯେଉଁ ରାଜମିସ୍ତ୍ରୀ ସଂଘ। ଏଟାକୁ ଏ ମାନେ ଏ ସମସ୍ତଙ୍କୁ ନେଇକି ଆଜି ଏ ଦ୍ୱିତୀୟ ବର୍ଷ ପାଳନ ଉତ୍ସବ ପାଳନ କଲୁ। ଆଉ ଆଜିର ଦିନରେ 50ଟି ଗାଁରୁ ପ୍ରାୟ ଉର୍ଦ୍ଧ୍ୱ 3000 ଉର୍ଦ୍ଧ୍ୱ ଲୋକ ଆଜି ଉପସ୍ଥିତ ରହି ମାଆଙ୍କର ଆଶୀର୍ବାଦ ନେଲେ ଏବଂ ପ୍ରସାଦର ବ୍ୟବସ୍ଥା ହେଇଥିଲା। ପାଖାପାଖି 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଭକ୍ତଗଣ ଆଜି ପ୍ରସାଦ କଲେ। ଆମେ ଗର୍ବ ମନେ କରୁଛୁ ଯେ ଆଜି ଏ ଉପାନ୍ତ ଅଞ୍ଚଳରେ ଜେମାଦେଇ ପେଣ୍ଠ ସ୍ଥଳରେ ମା ମଝିଘରିଆଣୀ ମାଆଙ୍କୁ ବସାଇ ତାଙ୍କୁ ଆମେ ପୂଜା ପାଇବାରେ ଏବଂ ତାଙ୍କ ଆଶୀର୍ବାଦ ପାଇବାରେ 50 ଖଣ୍ଡ ଗାଁର ଲୋକ ଆଶୀର୍ବାଦ ପାଇବାରେ ଆମେ ଗର୍ବ ମନେ କରୁଛୁ।